ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଲି କିଚେନକୁ। ତ ଏବେ ହେଇଗଲାଣି 7:30। ତ ସ୍କୁଲରେ ଝିଅକୁ ଛାଡ଼ିକି ଆସିକି ଏଠି ମୁଁ ସକାଳର ବ୍ରେକଫାଷ୍ଟ ବନାଉଥିଲି। ତ ୱିଣ୍ଟର ସିଜନରେ ତ ବହୁତ ସାରା ପରଟା, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ପରଟା ଖାଇବାକୁ ବହୁତ ହି ଇଚ୍ଛା ହୁଏ। ଆଉ ଆଜି ମୁଁ ବନାଉଛି କୋବି ପରାଠା। ତ ଦେଖିପାରୁଥିବେ, ବହୁତ ଇଜି ଅଛି, ଆପଣ ବନେଇକି ଖାଇପାରିବେ। ବେସିକ୍ ମସଲା ଯାହା ବି କିଛି ପକାଇବା କଥା ଆପଣ ପକାଇବେ, ତ ସେମିତି ହିଁ ବନେଇକି ଖାଇବେ। ତ ମୁଁ ପରଟା ବନେଇ ନଥିଲି, ଯେହେତୁ ଦେହ ଫେହ ଟିକେ ଖରାପ ରହୁଥିଲା, ସେଥିପାଇଁକି। ତ ଫାଇନାଲି ମୁଁ ଆଜି ହିଁ ବନଉଛି କୋବି ପରାଠା। ଦେଖିପାରୁଥିବେ, ଚାହିଁଲେ ଆପଣ ଗ୍ରେଟର ସାହାଯ୍ୟରେ ବି ଆପଣ ଗୁଣ୍ଡ କରିପାରିବେ, ବଟ୍ ମୁଁ ଚପରଟାରେ ହିଁ କରିନେଲି। ତ ଏଥିରେ ବହୁତ ଗୁଣ୍ଡ ଗୁଣ୍ଡ ହେଇକି ହେଇଗଲା। ତ ଆଉ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ବି ମଧ୍ୟ ଗ୍ରେଟ୍ କରିନେବି। ତ ସବୁକୁ ମୁଁ ଅଲଗା ରଖିବି। ଏଇନି କୋବିଥିରେ ଟିକେ ଲୁଣ ଦେଇକି ତାକୁ ଟିକେ ଛାଡ଼ିଦେବା 5-10 ମିନିଟ୍ ଖଣ୍ଡେ। ତ ସେ ପାଣି ଛାଡ଼ିଲା ପରେ ତାକୁ ଚୁପୁଡ଼ିକି ଆମେ ଗୋଟେ ବାଉଲକୁ, ମୁଁ ସେ ବାଉଲରେ କାଢ଼ି ନେବି। ତ ତାପରେ ଯାହା ଆମର ବେସିକ୍ ମସଲା ହେଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା, ଆଉ ଯଦି ଆପଣଙ୍କ ପାଖରେ ଅଛି ଜିରା, ଭଜା ଜିରା ଗୁଣ୍ଡ, ତାକୁ ଟିକେ, ଆମଚୁର ପାଉଡ଼ର, ତ ଏଇସବୁ ଜିନିଷକୁ ଦେଇକି ମୁଁ ତାକୁ ଭଲସେ ଗୋଟେ ଷ୍ଟଫିଂ ବନେଇ ନେବି। ତ ଦେଖିପାରୁଥିବେ, ସେଠି ମୁଁ ପିଆଜ, ଅଦା, ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ତାକୁ ଗ୍ରେଟ୍ କରିକି ରଖିଛି। ତ ୟାକୁ ଚୁପୁଡ଼ିକି କାଢ଼ି ସାରିଲା ପରେ ସେ ଜିନିଷ ବି ମୁଁ ସେଥିରେ ଆଡ଼୍ କରିନେବି। ତ ଦେଖିପାରୁଥିବେ, ଏଠି ବେସିକ୍ ମସଲା ବି ମୁଁ ଆଡ଼୍ କରିନେଇଛି। ଅଳ୍ପ ଟିକେ ଲୁଣ ଦେଇଦେଲି। ତାକୁ ଭଲସେ ଆମେ ଗୋଳେଇକି ରଖିନେବା। ତ ଏଇଠି ମୁଁ ଭଜା ଜିରା ଲଙ୍କା ଗୁଣ୍ଡଟା ଗୋଳଉଥିଲି, ଆଉ ମୁଁ ପନିର ବି ମଧ୍ୟ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ପନିର ଆଡ଼୍ କରିପାରିବେ, ସେଇଟା ଅପସନାଲ୍ ଅଛି। ତ ଏଇଠି ଅଟାକୁ ଅଳ୍ପ ଲୁଣ ଦେଇକି ଭଲସେ ମୁଁ ଚକଟିକି ରଖିନେଇଥିଲି ଘୋଡ଼େଇକି। ତ ଏଇଠି ଷ୍ଟଫିଂ ଦେଇକି ତାକୁ ଭଲସେ ମୁଁ ପୁର ଭଲସେ ଦେଇକି ତାକୁ ଏମିତି ଗୋଲ ସେପ୍ ଦେଇକି ତାକୁ ରଖି ନେଉଛି। ତାକୁ ପରଟା ସେପ୍ରେ ବନେଇ ପାରିବେ। ଆପଣ ଚାହିଁଲେ ସ୍କୋୟାର ସାଇଜ୍ ବି ବନେଇ ପାରିବେ, ଟ୍ରାଙ୍ଗେଲ୍ ସେପ୍ ବି ବନେଇ ପାରିବେ, ବଟ୍ ନ୍ୟାଚୁରାଲ୍ ପରଟାଟା ସର୍କଲରେ ହିଁ ବହୁତ ବଢ଼ିଆ ଲାଗେ, ଗୋଲ ପରଟା। ତ ଦେଖିପାରୁଥିବେ, ତ ଏଇଠି ମୁଁ ଭଲସେ ତାକୁ ବନେଇ ନେଉଛି। ଆଉ ଷ୍ଟଫିଂ ଯେହେତୁ ବହୁତ ହେଇଯାଇଛି, ତ ତାକୁ ଗୋଟେ ଟିଫିନରେ ରଖିକି ମୁଁ ଷ୍ଟୋର୍ କରିନେବି ଫ୍ରିଜରେ। ତ ଆଉ କେତେବେଳେ ମୁଁ ତାକୁ ବନେଇକି ଖାଇନେବି। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ମୁଁ ତାୱା ରଖିନେଇଛି ଗରମ କରିବା ପାଇଁ, ଆଉ ସେଠି ଗୋଟେ ସାଇଡ଼୍ରେ ମୁଁ ବେଲି ନେଉଛି। ତ ଶୀତ ଦିନେ ନା ଡିଫରେଣ୍ଟ ଡିଫରେଣ୍ଟ ପରଟା ଖାଇବାକୁ ବହୁତ ଭଲ ଲାଗେ। ମେଥି ପରଟା ହେଲା, ଆଳୁ ପରଟା ହେଲା। ଆଳୁ ପରଟା ତ ଏମିତି ନର୍ମାଲ୍ ଡେରେ ଖାଉଛୁ, କିନ୍ତୁ ଏଥିରେ ମେଥି ପରଟା, କୋବି ପରଟା, ଓନିଅନ୍ ପରଟା, ମଟର ପରଟା, ବହୁତ ସାରା ପରଟା ଖାଉ। ତ ଦେଖିପାରୁଥିବେ, ଏଠି ମୁଁ ଭଲସେ ବେଲି ନେଲା ପରେ ତାକୁ ଏଇଠି ମୁଁ ବନେଇ ନେଉଛି। ତ ସକାଳେ ବ୍ରେକଫାଷ୍ଟରେ ଆମର ଆଜି ଥିଲା କୋବି ପରାଠା। ଆଉ ଦିନେ ବି ଅଲଗା ଅଲଗା କିଛି ପରାଠା ବନେଇଲେ ଆପଣମାନଙ୍କ ସହିତ ରେସିପି ନିଶ୍ଚିନ୍ତ ସେୟାର କରିବି। ଆପଣ ଭଏସ୍ରୁ ମୋର ଜାଣିପାରୁଥିବେ, ମୋତେ ଥଣ୍ଡା ବହୁତ ଜୋରେ ହେଇଛି। ଫିର୍ ବି ଜ୍ୱର ତ ନାହିଁ, ତ ସେଥିପାଇଁ ଏଠି ବନେଇ ନେଉଥିଲି ପରାଠା।
ଆମର ଏଠି ପରଟା ରେଡ଼ି ହେଇଯାଇଛି। ମୁଁ ସେଠି ଚା ବସେଇଛି। ଚା ପରଟା ମୁଁ ଖାଇବି, ନନା ଖାଇବେ ପରଟା ଆଉ ଟମାଟୋ ସସ୍। ତ ଆଉ ବହୁତ ସାରା ଷ୍ଟଫିଂ ବଗେରା ରହିଯାଇଛି, ଦେଖିପାରୁଥିବେ। ତ ତାକୁ ମୁଁ ରଖିଦେବି ଟିଫିନରେ, ଆଉ କେତେବେଳେ ବନେଇକି ଖାଇବି। ତ ଯଦି ଶୀତ ଦିନରେ ମୂଳା ପରଟା, କୋବି ପରଟା, ଫୁଲକୋବି ଆଉ ହେଲା ପିଆଜ ପରଟା, ପରଟା ହିଁ ବହୁତ ବଢ଼ିଆ ଲାଗେ। ତା ସହିତ ମେଥି ପରଟା ବି ଭଲ ଲାଗେ, ପାଳଙ୍ଗ ପରଟା, ବହୁତ ସାରା ପରଟା କରି ଖାଇ ହେବ। ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି। ଫାର୍ଷ୍ଟ ଟାଇମ୍ ମାନେ କ'ଣ, ଏଇ ଶୀତ ଦିନରେ ମୁଁ କେବେଠୁ ବନେଇବି ବୋଲି ଭାବୁଥିଲି, ବଟ୍ ବନେଇ ନଥିଲି, ବଟ୍ ଆଜି ବନେଇଛି। ତ ଥଣ୍ଡାରେ ତ ଅବସ୍ଥା ପୁରା ଢିଲା, ତ ବହୁତ ଥଣ୍ଡା ହେଉଛି। ତ ପୁରୀକୁ ଟିକେ କମ୍ ଅଛି, ବଟ୍ ମୋତେ ତ ଏତେ ଥଣ୍ଡା ବି ମୁଁ ସମ୍ଭାଳି ପାରେନି। ତ ଏଇଆ, ତ ଝିଅକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଛି। ସବୁ କାମ ପ୍ରାୟ ସରିଗଲାଣି। ତ ଉପରେ ଖାଲି ଅଳ୍ପ କିଛି ଜିନିଷ ବାକି ଅଛି। ମାନେ ବ୍ଲାଙ୍କେଟ୍ ଭିତରେ ପଶିକି ରହିବାକୁ ଇଚ୍ଛା ହେଉଛି, ଏଇଭଳିଆ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚରେ ଆଜି ମୁଁ କ'ଣ ବନାଉଛି? ଆଜି ନନଭେଜ୍ ଡେ କହିବାକୁ ଗଲେ। ତ ମୁଁ ଆଜି ଲଞ୍ଚରେ କ'ଣ ବନେଇବି? ମାଛ ବନେଇବି ଆଉ ଚିକେନ୍ ବନେଇବି। ମାଛର ଗୋଟେ ନୂଆ ଆଇଟମ୍ଟା ଆପଣମାନଙ୍କ ସହିତ ରେସିପି ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବ୍ରେକଫାଷ୍ଟରେ ଏଇସବୁ ଜିନିଷ ଥିଲା। ତ ଲଞ୍ଚ ଟାଇମ୍କୁ ୱେଟ୍ ରହିଲା କି ମୁଁ ମାଛରେ କ'ଣ ଆଇଟମ୍ ବନେଇବି, ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ନିଶ୍ଚିତ ଟ୍ରାଏ କରିବି, ବହୁତ ହି ଭଲ ଲାଗିବ। ମୁଁ ଆଗରୁ ଖାଇଛି ବି, ତ ମୁଁ ଏବେ କହୁନି କି କ'ଣ ଆଇଟମ୍ ବନେଇବି, ବନେଇଲା ଟାଇମ୍ରେ ହିଁ ଆପଣମାନଙ୍କୁ କହିବି। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ସୋ ଭିଉଅର୍ସ, ମୁଁ ଝିଅକୁ ସ୍କୁଲରୁ ନେଇକି ଆସି ସାରିଲିଣି।
ମତେ 10 ରୁ 10 ମିଳିଛି।
ତାର ଏକ୍ଜାମ୍ ଥିଲା, ତ ତାକୁ 10 ରୁ 10 ମିଳିଛି, ତ ସେଇ କଥା କହୁଛି।
ଆଉ ଜିରେ, ମ୍ୟାଥରେ ଆଉ ଇଂଲିଶରେ।
ତ ମ୍ୟାଥରେ ଆଉ ଇଂଲିଶରେ, ଆଉ ହିନ୍ଦୀ ହେଲା ହେବ। ତ ଆଜି ତାର ହିନ୍ଦୀ ଥିଲା, ମୁଁ ତାକୁ ପଢ଼େଇକି ଛାଡ଼ିଥିଲି, ବଟ୍ ତାର ଇଂଲିଶ ଆଜି କରେଇଛନ୍ତି, କ'ଣ ପାଇଁ ମୁଁ ଜାଣିନି। ସୋ ଏଇଆ, ମୁଁ ଇଂଲିଶ ପଢ଼େଇ ନଥିଲି, ତ ଏକ୍ଜାମ୍ କରେଇ ଦେଇଛନ୍ତି। ତ ଏଇଟା ମନ୍ଥଲି ଟେଷ୍ଟ କହିବାକୁ ଗଲେ। ତ ଏଇଆ, ଆଉ ମାଛର ମୁଁ ପକେଇକି ମୁଗ, ମାଛର ପକେଇକି ନୁହେଁ, ମୁଗ ଡାଲମା କରିବି। ମୁଗ ଡାଲମା ମାଛ ଦେଇକି କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଲାଇନ୍ ନଥିଲା ତ ମସଲା ମସଲି କିଛି ବି ବାଟିନି। କେମିତି କ'ଣ ମୁଗ ଡାଲମା ମୁଁ କରିବି ତ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା।
ସୋ ଭିଉଅର୍ସ, ମୁଗ ଡାଲମା ବନେଇବା ପାଇଁ ଆମକୁ ଏଇସବୁ ମସଲା ଦରକାର: ଜିରା, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା। ତାକୁ ଟିକେ ଅଳ୍ପ ଭାଜି ନେବା, ତାକୁ ଗୁଣ୍ଡ କରିକି ସାଇଡ଼୍ କରିକି ରଖିନେବା। ଏଠି ନେଇଛି ରୋହି ମାଛ। ଏଇଟା ଥିଲା, ମୁଁ କିଛି ବି ଏକ୍ସଟ୍ରା କିଛି ରଖିନି। ଆପଣ ଚାହିଁଲେ ବି ଅଲଗା ମାଛ ବି ଏଥିରେ ୟୁଜ୍ କରିପାରିବେ, କିନ୍ତୁ ରୋହି ମାଛର ଟେଷ୍ଟଟା ବହୁତ ଭଲ ଆସେ। ତ ତାକୁ ଆମେ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିନେବା। ତ ଯେଉଁଥିରେ ଆମେ ମସଲାଟାକୁ ଫ୍ରାଏ କରିଥିଲେ, ସେଥିରେ ମୁଗ ଡାଲି ଏଠି ମୁଁ 2 କପ୍ ନେଇଯାଇଛି। ତାକୁ କଲର୍ ଚେଞ୍ଜ ନହେଲା ଯାଏଁ ତାକୁ ଟିକେ ଅଳ୍ପ ଆଞ୍ଚରେ ଭାଜି ନେବା। ତାକୁ କାଢ଼ିକି ରଖିନେବା ଟିକେ ଭାଜି ହେଇଗଲା ପରେ।
ମାଛ ଭଜା ଚାଲିଛି ଆମର। ଏଠି ମୁଗ ଡାଲି ଫୁଟିବ ତ ମୁଗ ଡାଲି
ହଳଦୀ ଲୁଣ ଦେଇକି ସିଝିବାକୁ ଟେଷ୍ଟ ଆସେ, ଟେଷ୍ଟ ମଧ୍ୟ ବସେଇ ନେବା ପ୍ରେସର କୁକରରେ।
ଆମର ରେଡ଼ି ହେଇଯାଇଛି।
ଆଉ ସେମ୍ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇକି, ହଳଦୀ ଲୁଣ ନେଇକି ଆମେ ମ୍ୟାରିନେଟ୍ ଯେଉଁ କରିକି ରଖିଥିଲେ ମାଛଟାକୁ ଏଠି ଭଲସେ ଆମେ ତାକୁ ଫ୍ରାଏ କରିନେବା।
ଅଦା ରସୁଣ ପେଷ୍ଟ ବଟା ହେଇକି ଥୁଆ ହେଇଛି। ଏଇ କଟରଟା ଅଛି, ଅଣ୍ଡା କଟର। ତ ଦେଖିବା ଏଇଥିରେ ଆମେ ବନେଇବା। ହେଇଯାଇଛି।
ଆଉ ଏଠି ମୁଁ ପିଆଜ, ରସୁଣ, ଅଦା ବଟା ରଖିଥିଲି, ଆଉ ଯେଉଁ ଗୁଣ୍ଡ ମସଲା ତାକୁ ବି ମୁଁ ଗୁଣ୍ଡ କରିକି ରଖିନେଇଛି। ତ ଦେଖିପାରୁଥିବେ। ଆଉ ଅଣ୍ଡା ମସଲା ଦେଇକି କରିବି, ତ ସେଇ କଟରଟା ବି ଆପଣମାନଙ୍କୁ ମୁଁ ଦେଖେଇ ନେଲି। ତ ଦେଖିପାରୁଥିବେ, ଏଠି ମାଛକୁ ପୁରା ଲାଲ ଲାଲ କରିକି ମୁଁ ଭାଜି ନେଇଛି। ତ ଯେଉଁ ତେଲ, ବଳକା ତେଲ ରହିଯାଇଛି, ସେଇଥିରେ ହିଁ ଆମେ ମସଲାଟାକୁ କଷିବା। ଅଦା, ରସୁଣ, ପିଆଜ ଯେଉଁ ବାଟିକି ରଖିଥିଲେ। ତ ଏଥିରେ ଆପଣ ହଳଦୀ ଗୁଣ୍ଡ ଆଉ ଲୁଣ ୟୁଜ୍ କରିବେ। ଟମାଟୋ ୟୁଜ୍ ହେବନି, ଅଲଗା କେଉଁ ମସଲା ବି ୟୁଜ୍ ହେବନି। ଯେହେତୁ ଭଜା ମସଲାଟା ଆମର ଗରମ ମସଲା ରହିବ, ସେଥିପାଇଁ ଆମେ ସେଇ ମସଲାଟା ୟୁଜ୍ କରିବା। ଲଙ୍କା ସେଥିରେ ଗୁଣ୍ଡ ଅଛି ସେଥିରେ, ତ ଆମେ ଏଠି ଲଙ୍କା କିଛି ୟୁଜ୍ କରିବାନି। ଯଦି ଆପଣ ଚାହିଁବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆପଣ ୟୁଜ୍ କରିପାରିବେ, ନ କଲେ ବି ବହୁତ ଭଲ। ତ ଦେଖିପାରୁଥିବେ, ଏଠି ଆମର ମସଲା ବହୁତ ଭଲସେ କଷି ହେଇଗଲାଣି, ତେଲ ବି ବହୁତ ଛାଡ଼ି ସାରିଲାଣି। ଏଠି ମୁଁ ଲୁଣ ଆଡ଼୍ କରିନେଲି କିଛି। ତ ଦେଖିପାରୁଥିବେ, ତାକୁ ଭଲସେ ଆମେ ଗୋଳେଇ ନେବା। ଆଉ ଯେଉଁ ସିଝେଇକି ରଖିଥିଲେ ମୁଗ ଡାଲିକୁ, ଏଠି ଅଳ୍ପ ଦରଦରା ଥିବ, ବେଶୀ ଫିଟିବନି ମୁଗ ଡାଲି, ତ ମୁଁ ସେମିତି ହିଁ ରଖିଛି। ତ ସେଠି ମସଲା ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିନେଲି। ତ ଦେଖିପାରୁଥିବେ, ତାକୁ ଭଲସେ ଟିକେ କଷିବାକୁ ଦେବା ଫୁଟିବା ପାଇଁକି। ତାପରେ ଆମେ ଗରମ ପାଣି ପଛରେ ଆଡ଼୍ କରିବା। ତ ଦେଖିପାରୁଥିବେ, ଆମର ଡାଲି ପୁରାପୁରି ଅଲମୋଷ୍ଟ ହେଇସାରିଲାଣି। ଆମର ବେଶୀ ତାକୁ ଫିଟେଇବା ଦରକାର ନାହିଁ। ଆଉ ଗୋଟେ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଆନ୍ସି ପାଇଁକି ମୁଁ ଅଣ୍ଡା କରୁଥିଲି, ମସଲା ଅଣ୍ଡା। ଟିକେ କର୍ଣ୍ଣଫ୍ଲୋର୍ ଦେହରେ ହଳଦୀ, ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତାକୁ ମିଶେଇକି ତାକୁ ଟିକେ ତେଲରେ ଭାଜି ନେଲି। ତ ତାକୁ ଆମେ ଭାଜିଲା ଭିତରେ ଆଉ ଗୋଟେ ସାଇଡ଼୍ରେ ଯେଉଁ ମୁଁ ବସେଇଥିଲି ମାଛ ଡାଲମା, ଯେଉଁ ମୁଗ ଡାଲମା ଦେଇକି କରିବା, ମୁଗ ଡାଲି ଦେଇକି। ତ ଦେଖିପାରୁଥିବେ, ଆମର କନସିଷ୍ଟେନ୍ସି ଏତିକି ହିଁ ରହିବ, ପାଣି ଅଧିକା ଝୋଳ ରହିବନି, ଦେଖିପାରୁଥିବେ। ତ ଏଇ ଟାଇମ୍ରେ ହିଁ ଆମେ ଯେଉଁ ଭାଜିକି ମାଛ ରଖିଥିଲେ, ଏଇଥିରେ ଆମେ ଆଡ଼୍ କରିନେବା। ଆଉ ଯେଉଁ ପାଉଡ଼ର ମସଲା ବନେଇକି ରଖିଥିଲେ, ଆମେ ସେଇଟା ଏବେ ଆଡ଼୍ କରିନେବା। ତ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଆପଣ ସବୁବେଳେ ସେଇ ପିଆଜ, ରସୁଣ ଆଉ ସୋରିଷ ବେସର ଦେଇକି ଖାଉଛନ୍ତି, ଆଉ କେତେବେଳେ ମାଛ ମସଲା ବି କରିକି ଖାଉଛନ୍ତି। ଗୋଟେ ଥର ଏଇଭଳିଆ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଆସିବ, ବହୁତ ଭଲ ବି ଲାଗିବ। ତ ଦେଖିପାରୁଥିବେ, ଆମେ ମସଲାକୁ ଟିକେ ଭଲସେ ଟିକେ ଫୁଟିବାକୁ ଦେବା। ତ ଟିକେ ଭଲସେ ଫୁଟି ଆସିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଲାଲ ଲାଲ କରିକି ମାଛ ଭଜାକୁ ଏଠି ଆଡ଼୍ କରିନେବା। ଆଉ ସିମ୍ରେ ତାକୁ ଆମେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା, ତାକୁ ଆମେ ଘୋଡ଼େଇ ନେବା। ତ ଦେଖନ୍ତୁ, ଅଣ୍ଡା ଆମର
ହେ ଗାଏସ୍, ୱେଦର ଏମିତି ଅଛି କି ମୁଁ ଆଜି ସାମ୍ପୁ କରିଛି କଲର୍ କରିବି ବୋଲି ଚୁଟି। ତ କଲର୍ ଛାଡ଼ିଗଲାଣି, ଧଳା ଚୁଟି ହେଇଗଲାଣି। ତ ସେଥିପାଇଁ ସାମ୍ପୁ କରିଥିଲି, ବଟ୍ ୱେଦର ଏତେ ଖରାପ ଅଛି ଯେ ଇଚ୍ଛା ହେଉନି କିଛି କରିବାକୁ। ଥଣ୍ଡା ତ ଏମିତି ଛାଡ଼ିନି, କିନ୍ତୁ ହ୍ୱାଇଟ୍ ଚୁଟି ହେଲା ବେଳକୁ ବାହାରକୁ କୁଆଡ଼େ ବାହାରି ହେଉନି। ଆଉ ରୋଷେଇ ତ ଆଜି ଏମିତି ହେଇଛି, ମୁଗ ଡାଲି ଦେଇକି ମାଛ ତରକାରୀ କରିଛି। ତ ବିନା ଟମାଟୋ ଫମାଟୋ କିଛି ବି ଖଟା ଜିନିଷ ଦିଆହେଇନି। ତ ମୁଁ ତ ଆଗରୁ ଖାଇଛି, ବଟ୍ ଜାଣିପାରିନଥିଲି ଏମିତି ହେଇଛି ବୋଲି। ବଟ୍ ଏଥରକ ମୁଁ ବନେଇଛି ପଚାରି ପଚାରିକି। ତ ଦେଖାଯାଉ କେମିତି ଲାଗୁଛି, କ'ଣ ହେଉଛି। ତ ଚାଲନ୍ତୁ। ଆଉ ଝିଅ ପାଇଁକି ମୁଁ ଅଣ୍ଡା, ମାନେ ତାକୁ କ'ଣ କହିବି, କଟା ଅଣ୍ଡା ମସଲା ଦେଇକି ଏଗ୍ କରି କହିପାରିବେ। କଟା ଅଣ୍ଡା ମୁଁ କାଟିକି କରିଛି ସେଇଟା, ତ ବହୁତ ହି ଟେଷ୍ଟି ହେଇଛି। ତ ଦେଖିପାରୁଥିବେ, ଏ ରହିଲା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ହାଲତ କିଛି ଏମିତି ଅଛି। ଆଉ ଟିକେ କଷା ହବ ଇଏ। ବାସ୍ନା ତ ମସ୍ତ ହେଉଛି। ତ ଆମ ତରକାରୀ ପୁରା ୟମି ୟମି ହେଇଯାଇଛି।
ସୋ କରୁଥିବେ ଆମର ଏଠି ଲଞ୍ଚ ଥାଲି। ଆମର ଲଞ୍ଚରେ କ'ଣ ଥିଲା? ଉଷୁନା ଭାତ, ତା ସହିତ ଅଣ୍ଡା ମସଲା ଦେଇକି କରିଛି, ମୁଗ ଡାଲମା କରିଛି, ସାଲାଡ଼, ଆଚାର, ଲଙ୍କା ଆଉ ପିଆଜ ରହିଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।